ଆଜିର ଦିନ ତମାମ ଖବରକୁ ନେଇ ଆଜ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିହାରିକା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ପୁଣି ସୋନପୁର ଜିଲ୍ଲାରେ ବଜ୍ରକାପ୍ତା ବିକ୍ରି ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିବା ଘଟଣାରେ ଜଣେ ଗିରଫ। ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ। ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ଓଟିଭି ସାମ୍ବାଦିକ ମିଥ୍ୟା ଓ ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସତର୍କ ସୂଚନା ଦିଆଯାଇଛି।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଜଣେ ଗିରଫ। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ଲଳିତା ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ।
ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଜଣେ ଗିରଫ। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ଲଳିତା ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ନୂଆଗାଁ ଲାଲମେଣ୍ଟା ଅଞ୍ଚଳର ଭଗବାନ ପ୍ରଧାନ। ସୂଚନା ଅନୁଯାୟୀ, ଗତକାଲି ସେ ମନ୍ଦିର ଭିତରେ ଶୋଇଥିଲେ। ରାତିରେ ପୂଜାରୀ ମନ୍ଦିର ବନ୍ଦ କରି ଘରକୁ ଯିବାବେଳେ ଯୁବକ ଜଣକ ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇଥିଲେ। ପରେ ନୂଆପେଣ୍ଟ ଇଲାକାରେ ବିକ୍ରି କରିବା ପାଇଁ ବୁଲୁଥିବା ସମୟରେ ସୁରାକ ପାଇଥିଲା ଜରଡ଼ା ପୋଲିସ। ପୋଲିସ ଟିମ୍ ସେଠାକୁ ଯାଇ ଭଗବାନଙ୍କୁ ଗିରଫ କରିବା ସହ ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି। ମୂର୍ତ୍ତିର ଉଚ୍ଚତା 1 ଫୁଟ ହୋଇଥିବା ବେଳେ ଏହା ବହୁ ପୁରୁଣା ମୂର୍ତ୍ତି ବୋଲି ଜଣାପଡ଼ିଛି।
ପୁଣି ବଜ୍ରକାପ୍ତା ବିକ୍ରି ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା କାତି ଜବତ।
ସୋନପୁର ଜିଲ୍ଲାରେ ବଜ୍ରକାପ୍ତା ବିକ୍ରି ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଏବଂ ବଜ୍ରକାପ୍ତା କାତି ଜବତ। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ବ୍ରିଜ୍ ନିକଟସ୍ଥ ରାଜାକୋଠି ନିକଟରେ ଚଢ଼ାଉ କରି ଜବତ କରିଛି ଏସ୍ଟିଏଫ୍। ଗିରଫ ଦୁଇ ଜଣ ହେଲେ ଉଲକୁଣ୍ଡାର ସୋମନାଥ ବାଗ ଓ ମାର୍ଶାଲାନ ଭେଙ୍ଗେରା। ସେମାନଙ୍କଠାରୁ 5 କିଲୋ 65 ଗ୍ରାମ ବଜ୍ରକାପ୍ତା କାତି ଏବଂ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଏହା ସହିତ ବଜ୍ରକାପ୍ତା ଶିକାରରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଜବତ ବଜ୍ରକାପ୍ତା ଏବଂ କାତିକୁ ପରୀକ୍ଷା ପାଇଁ ଡେରାଡୁନସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଛି।
ମଙ୍ଗଳପୁର ନାଳରେ ଜଗମୋହନ ପ୍ରଭାକର ମହାରଣାଙ୍କର 15 ବର୍ଷର ପୁତ୍ର ଭାସିଯାଇ ନିଖୋଜ ଅଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ସହ ଗୋଡ଼ ଖସି ଯାଇଥିବା ସୂଚନା ମିଳିଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ଜଗମୋହନ ଗ୍ରାମ ନିକଟ ଦେଇ ବହିଯାଉଥିବା ମଙ୍ଗଳପୁର ନାଳରେ ଜଗମୋହନର ପ୍ରଭାକର ମହାରଣାଙ୍କ 15 ବର୍ଷର ପୁତ୍ର ଲୋଚନ ମହାରଣା ନାଳରେ ଭାସିଯାଇ ନିଖୋଜ ଅଛନ୍ତି। ସୂଚନା ଥାଉ କି ସେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଥିଲେ। ଆଜି ରବିବାର ସକାଳ 9ଟା 15ରେ ଗାଧୋଇବାକୁ ଯାଇଥିବା ବେଳେ ଶୌଚ କରିବା ସମୟରେ ଅସାବଧାନତା ସହ ଗୋଡ଼ ଖସି ଯାଇଥିଲା। ସେହି ସମୟରେ ତାହା ସହ ଥିବା ସାଙ୍ଗ ବଳରାମ ଡାକୁଆ ତାଙ୍କୁ ଉଦ୍ଧାର କରିବାରେ ବିଫଳ ହେବା ପରେ ଗ୍ରାମବାସୀଙ୍କୁ ଯାଇ ଏହି ବିଷୟରେ ଅବଗତ କରାଇଥିଲା। ତୁରନ୍ତ ଗ୍ରାମବାସୀମାନେ ଯାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ଧରାକୋଟ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଧରାକୋଟ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହ ମିଶି ଖୋଜିବା କାମ ଜାରି ରଖିଛି। ଖବର ସଂଗ୍ରହ ଶେଷ ସୁଦ୍ଧା ଲୋଚନ ମହାରଣାଙ୍କ କୌଣସି ପତ୍ତା ମିଳିନଥିବା ସୂଚନା ରହିଛି। ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଜଣେ ଗିରଫ। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ଲଳିତା ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ।
ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ଜଣେ ଗିରଫ। ଗଞ୍ଜାମ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ଲଳିତା ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ନୂଆଗାଁ ଲାଲମେଣ୍ଟା ଅଞ୍ଚଳର ଭଗବାନ ପ୍ରଧାନ। ସୂଚନା ଅନୁଯାୟୀ, ଗତକାଲି ସେ ମନ୍ଦିର ଭିତରେ ଶୋଇଥିଲେ। ରାତିରେ ପୂଜାରୀ ମନ୍ଦିର ବନ୍ଦ କରି ଘରକୁ ଯିବାବେଳେ ଯୁବକ ଜଣକ ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇଥିଲେ। ପରେ ନୂଆପେଣ୍ଟ ଇଲାକାରେ ବିକ୍ରି କରିବା ପାଇଁ ବୁଲୁଥିବା ସମୟରେ ସୁରାକ ପାଇଥିଲା ଜରଡ଼ା ପୋଲିସ। ପୋଲିସ ଟିମ୍ ସେଠାକୁ ଯାଇ ଭଗବାନଙ୍କୁ ଗିରଫ କରିବା ସହ ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି। ମୂର୍ତ୍ତିର ଉଚ୍ଚତା 1 ଫୁଟ ହୋଇଥିବା ବେଳେ ଏହା ବହୁ ପୁରୁଣା ମୂର୍ତ୍ତି ବୋଲି ଜଣାପଡ଼ିଛି।
ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
19ରେ ପୂର୍ବ ମଧ୍ୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 19 ଅକ୍ଟୋବର ପାଇଁ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେହି 5ଟି ଜିଲ୍ଲା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ରହିଛି। ଏହାସହ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ଓଟିଭି ସାମ୍ବାଦିକ ମିଥ୍ୟା ଓ ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି। ପୁଣି ଏକ ଭିଡିଓ ଜାରି କରି ଓଟିଭି ଏମଡି ଜଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି।
ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପୁଣି ଏକ ଭିଡିଓ ଜାରି କରି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଭିଡିଓ ଭାଇରାଲ କରିଥିବା ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେବାକୁ ବନ୍ଦ କରିବାକୁ ଦାବି କରିବା ସହ ସାଂସଦ ନ୍ୟାୟ ମାଗିଛନ୍ତି। ଏପରିକି ନ୍ୟାୟ ନ ମିଳିଲେ ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ବୋଲି ଚନ୍ଦ୍ରାଣୀ କହିଛନ୍ତି। ଭିଡିଓ ଜାରି କରି ଚନ୍ଦ୍ରାଣୀ କହିଛନ୍ତି ଯେ ଜଣେ ଆଦିବାସୀ ଯୁବତୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏପରି ମିଛ ଭିଡିଓ ସେୟାର କରାଯାଇଛି। ଏହା ପଛରେ ତାଙ୍କୁ ମାନସିକ ଭାବରେ ଉତ୍ପୀଡ଼ନ କରିବା ଉଦ୍ଦେଶ୍ୟ ରହିଛି। ଏହି ଭିଡିଓକୁ ଓଟିଭି ରିପୋର୍ଟର ଭିଡିଓ ଭାଇରାଲ କରିଥିଲେ। ଓଟିଭି ରିପୋର୍ଟରଙ୍କୁ ସୁରକ୍ଷା ଦେଉଛନ୍ତି ଜଗି ପଣ୍ଡା ଏବଂ ବୈଜୟନ୍ତ। ଯଦି ନିଜ ପରିବାରରେ କାହାର ଏମିତି ହୋଇଥିଲେ ବୈଜୟନ୍ତ ଭୁଲି ଯାଇଥାନ୍ତେ କି ବୋଲି ଚନ୍ଦ୍ରାଣୀ ପ୍ରଶ୍ନ କରିଛନ୍ତି।
ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡିଆ ସମ୍ବନ୍ଧକୁ ବ୍ୟବହାର କରି ମିଡିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତାର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ।
ଆଜି ରାଜଧାନୀ ସେରୋ ସର୍ଭେରେ ଶେଷ ଦିନ। ବିଏମସି ପକ୍ଷରୁ 3 ଦିନ ଧାର୍ଯ୍ୟ କରାଯାଇଥିଲା। ସେପଟେ ଆସିଲା ମାଲକାନଗିରି ସହରର ସେରୋ ସର୍ଭେ ରିପୋର୍ଟ। 50% ଲୋକଙ୍କଠାରେ ଆଣ୍ଟିବଡି।
ରାଜଧାନୀରେ ସେରୋ ସର୍ଭେରେ ଆଜି ଥିଲା ଶେଷ ଦିନ। ଏହା ତୃତୀୟ ପର୍ଯ୍ୟାୟର ସେରୋ ସର୍ଭେ। ବିଏମ୍ସି 3 ଦିନ ଧରି ଏହି ସର୍ଭେ ଚାଲୁ ରଖିବା ନେଇ ନିଷ୍ପତ୍ତି ନେଇଥିଲା। ସେପଟେ ଆସିଲା ମାଲକାନଗିରି ସହରର ସେରୋ ସର୍ଭେ ରିପୋର୍ଟ। 50% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇଥିବା ଜିଲ୍ଲାପାଳ କହିଛନ୍ତି। ମାଲକାନଗିରି ପୌର ପରିଷଦରେ ମୋଟ 1613 ଜଣ ଲୋକଙ୍କ ରକ୍ତ ନମୁନା ସେରୋ ସର୍ଭେ ପାଇଁ ସଂଗ୍ରହ କରାଯାଇଥିଲା, ଯାହା ମଧ୍ୟରେ 1018 ସାଧାରଣ ନାଗରିକ ଥିବାବେଳେ 595 ଥିଲେ କରୋନା ଯୋଦ୍ଧା। ତେବେ ଆର୍ଏମ୍ଆର୍ସି ତରଫରୁ ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ 50% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇଥିବା ସୂଚନା ଦେଇଛନ୍ତି। ଏଥିସହ ସତର୍କ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ପୁଣି ସୋନପୁର ଜିଲ୍ଲାରେ ବଜ୍ରକାପ୍ତା ବିକ୍ରି ବେଳେ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଜଗନ୍ନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିବା ଘଟଣାରେ ଜଣେ ଗିରଫ। ମୂର୍ତ୍ତି ଚୋରି କରି ବିକ୍ରି କରିବା ବେଳେ ଧରିଛି ଜରଡ଼ା ଥାନା ପୋଲିସ। ନ୍ୟାୟ ମାଗିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କହିଲେ, ଓଟିଭି ସାମ୍ବାଦିକ ମିଥ୍ୟା ଓ ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି। ରାଜ୍ୟରେ ଆଗାମୀ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସତର୍କ ସୂଚନା ଦିଆଯାଇଛି।
ନ୍ୟୁଜ୍ ବୁଲେଟିନକୁ ଏଇଠି ରଖୁଛୁ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.aajtvodia.com। Social media ମାଧ୍ୟମରେ ବି ଦେଖିପାରିବେ ଆମ ଆଜ୍ ଟିଭି ଓଡ଼ିଆରେ। ରହୁଛି, ନମସ୍କାର।